ନମସ୍କାର ଭାଇ ଆଉ ଭଉଣୀମାନେ, ସ୍ୱାଗତ କରୁଛି ଆପଣଙ୍କୁ ଦ ରେସିପି ବକେଟକୁ। ମୋ ନାଁ ପ୍ରଭାତ ଆଉ ଆଜି ଆମେ ବନେଇବା କଖାରୁ ଆଳୁ ବୁଟ ଡାଲି ତରକାରୀ। ଏଇ ରେସିପି ପାଇଁ ଆମକୁ ଫାଷ୍ଟ କଣ ଦରକାର ହବ? କଖାରୁ। କଖାରୁଟା ଆମ ଘର ମାନଙ୍କରେ ନୀତିଦିନିଆ ପରିବା। ଆଉ କିଛି ପରିବା ପତ୍ର ଥାଉ ନଥାଉ, ଖାଲି କଖାରୁ ଥିଲେ ବି, ଆଳୁ ନଥିଲେ ବି, କଖାରୁ ଥିଲେ ବି ଆମେ କଖାରୁ ଆଉ ବୁଟ ଡାଲିରେ ଗୋଟେ ବହୁତ ବଢିଆ ତରକାରୀ ଆଉ ଟେଷ୍ଟି ତରକାରୀ ବନେଇ ଦେଇପାରିବା। ତାହେଲେ ଆସନ୍ତୁ ବନେଇବା। ଏଇ କଖାରୁ ବୁଟ ଡାଲି ତରକାରୀ କରିବା ପାଇଁ ଆମେ ନେଇଛେ ଗୋଟେ ମିଡିୟମ ସାଇଜ ଆଳୁ, ତାକୁ ଆମେ ମିଡିୟମ ସାଇଜ ଏମିତି କାଟି ଦେଇଛେ ପିସ୍କୁ। ବଡ଼ ବଡ଼ ପିସ୍ କଖାରୁ ଦେଖନ୍ତୁ, ଆମେ ବଡ଼ ବଡ଼ ପିସ୍ ନେଇଛେ। ଛୋଟ ପିସ୍ ନେଲେ ଆମେ ଯୋଉ ପ୍ରେସର ମାରିବା ସେ ଲତପତ ହେଇଯିବ, ସେଥିପାଇଁ ଆମେ ବଡ଼ ବଡ଼ ପିସ୍ ନେଇଛେ। ଏମିତି ଗୋଟେ ଗିନାରେ ଫୁଲ ଗିନାଏ କଖାରୁ ପିସ୍ ନେଇଯାଇଛେ। ଆଉ ତାପରେ ଆମେ ନେଇଛେ ବୁଟ ଡାଲି। ଏଟାକୁ ଆମେ 2 ଘଣ୍ଟା ଖଣ୍ଡେ ଭିଜେଇ ଦେଇଛେ। ଭିଜେଇ ଦେଲେ କ'ଣ ହବ, ସେ ପ୍ରେସର କୁକରରେ ଜଲ୍ଦି ସିଝିଯିବ। ଆଉ ଆମେ ନେଇଛେ 2ଟା ଟମାଟର, ଏଇ ସାଇଜ୍ର, ମିଡ଼ିୟମ୍ ସାଇଜ୍ର, ତାକୁ ଆମେ ଛୋଟ ଛୋଟ କାଟିଦେବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ୟାକୁ ବି ଆମେ ଛୋଟ ଛୋଟ କାଟିବା। 3-4ଟା ରସୁଣ ପିସ୍। ଏଠି ଆମେ ନେଇଛେ ଗୋଟେ ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ଡାଲଚିନି, ଗୋଟା ଜିରା, କସୁରୀ ମେଥି, ଲୁଣ ଆଉ ହଳଦୀ ଗୋଟେ ଟି ସ୍ପୁନ୍, ଜିରା ପାଉଡର 2 ଟି ସ୍ପୁନ୍, ଧନିଆ ପାଉଡର 2 ଟି ସ୍ପୁନ୍ ଆଉ ଗୋଟେ ଟି ସ୍ପୁନ୍ ଆମେ ନେଇଛେ ଗରମ ମସଲା। ତା ଛଡ଼ା ଆମେ ତେଜପତ୍ର ବି ନେଇଛେ। ଷ୍ଟାର୍ଟ କରିବା ଆମେ ପ୍ରେସର କୁକରକୁ ଗରମ କରିଦେବା ଷ୍ଟୋଭରେ କି ଗ୍ୟାସରେ ବସେଇକି। ଏବେ ସେଥିରେ ଆମେ 2 ଟେବୁଲ ସ୍ପୁନ୍ ତେଲ ପକେଇବା। ମୁଁ ଆଗରୁ ନେଇଯାଇଥିଲି ତେଲ, ଏଇଟା ମୁଁ ୟୁଜ୍ କରିଛି ସନଫ୍ଲାୱାର ଅଏଲ୍। ତେଲ ଟିକେ ଗରମ ହେଲା ପରେ ଆମେ କ'ଣ କରିବା, ଯେଉଁ ଆମେ କଟା ପରିବା ଥିଲା କଖାରୁ ଆଳୁ, ତାକୁ ପକେଇଦବା। ପକେଇକି ତାକୁ 2 ମିନିଟ୍ ଭାଜିଦବା। ମୁଁ ଏବେ କଖାରୁ ଆଳୁକୁ 2-3 ମିନିଟ୍ ଭାଜିଦେଲିଣି। ଦେଖନ୍ତୁ, ଟିକେ ଭଜା ବି ହେଇଗଲାଣି, ଟିକେ ହେଇ ଆସିଲାଣି। ଏବେ ଆମେ ଏଥିରେ ବୁଟ ଡାଲି ଯେଉଁ ଭିଜା ହେଇଥିଲା ତାକୁ ପକେଇଦବା। ମୁଁ ଏଥିରେ 2 କପ୍ ବୁଟ ଡାଲି ପକେଇଥିଲି। ଏବେ ଆମେ ଏଥିରେ 3 କପ୍ ପାଣି ପକେଇଦବା। ଏଇଟା ମୁଁ ନେଇଯାଇଛି ଗୋଟେ ଅଲଗା ଜାଗାରେ। ପାଣି ପକେଇଲା ପରେ ଆମେ ପକେଇଦବା ହଳଦୀ ଆଉ ଲୁଣ। ପକେଇକି ଆମେ ଗୋଳେଇ ଦେଲେ। ଏବେ ଆମେ ପ୍ରେସର କୁକର ବନ୍ଦ କରିଦେବା ଆଉ 2ଟା ହ୍ୱିସିଲ୍ ପାଇଁ ୱେଟ୍ କରିବା। ପ୍ରେସରର ହ୍ୱିସିଲ୍ ଆସିବାକୁ 5ରୁ 10 ମିନିଟ୍ ଲାଗିବ। ସେଇ ଭିତରେ ଆମେ କ'ଣ କରିବା, ପିଆଜ ଆଉ ରସୁଣ ଛୋଟ ଛୋଟ କରି କାଟିଦେବା, ଟମାଟୋ ବି ଛୋଟ ଛୋଟ କରି କାଟିଦେବା ଆଉ ଛୁଙ୍କ ପାଇଁ ଆମ ମସଲା ରେଡି କରିବାକୁ ଷ୍ଟାର୍ଟ କରିଦେବା। ତା ପାଇଁ ଆମେ କ'ଣ କରିବା, ଗୋଟେ କଡ଼େଇ ନେଲେ, କଡ଼େଇକୁ ଆମେ ଗରମ କରିବା। ଗରମ କରିସାରିଲା ପରେ ଆମେ ତା ଦେହରେ 2 ଟେବୁଲ ସ୍ପୁନ୍ ତେଲ ପକେଇବା। ମୁଁ ଏଠି ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି। ତେଲ ଗରମ ହେଇସାରିଲା ପରେ ଆମେ ତା ଦେହରେ ତେଜପତ୍ର ପକେଇଦେବା, ଡାଲଚିନି ପକେଇଦେବା, ଜିରା, କଞ୍ଚା ଲଙ୍କା ମୁଁ ୟାକୁ 2 ଖଣ୍ଡ କରିଦେଉଛି, ଆଉ ଶୁଖିଲା ଲଙ୍କାଟା ବି ପକେଇଦେବା। ଏତିକି ପକେଇ ସାରିଲା ପରେ ଆମେ ୟାକୁ ଗୋଟେ ମିନିଟ୍ ଗୋଳେଇ ଦେବା। ଜିରାଟା ଫୁଟିବା ଷ୍ଟାର୍ଟ ହେଲେ ଆମେ ପିଆଜ ଆଉ ରସୁଣ ଛୋଟ ଛୋଟ ଯୋଉ କାଟିଥିଲେ ତାକୁ ପକେଇଦବା।
ପକେଇକି ଆମେ 3ରୁ 4 ମିନିଟ୍ ତାକୁ ଭାଜିବା। ମଝିରେ ମଝିରେ ଆମେ ୟାକୁ ଗୋଳେଇ ଦଉଥିବା, ନହେଲେ ପିଆଜ ଯୋଉଗୁଡ଼ା ତଳେ ଅଛି ସେଗୁଡ଼ା ଲାଗିଯିବ। ପିଆଜ ଏବେ ଟିକେ ଟିକେ ଲାଲ ହେଇ ଆସିଲାଣି, ତ ଆମେ ଜାଣିଲେ କି ପିଆଜ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଯୋଉ କଟା ହେଇଥିଲା ତାକୁ ପକେଇବା। ଭଲ କି ଗୋଳେଇ ଦିଅନ୍ତୁ। ଟମାଟୋ ହବା ପାଇଁ 5 ମିନିଟ୍ ଖଣ୍ଡେ ଲାଗିବ। ଆମେ ସେମିତି ହିଁ କରିବା, ମଝିରେ ମଝିରେ ଗୋଳଉଥିବା। 2-3 ମିନିଟ୍ ଗୋଳେଇଲା ପରେ ଆମେ ତା ଦେହରେ ଆଉ ଟିକେ ଲୁଣ ପକେଇଦବା। ମୁଁ ଏବେ ସେଇଆ 1 ଟି ସ୍ପୁନ୍ ଲୁଣ ପକେଇଛି। ଦେଖନ୍ତୁ, ଏବେ ଆମେ ପ୍ରେସର କୁକର ଖୋଲି ଦେଇଛେ। ଏବେ ଆମେ ୟାକୁ ସାଇଡରେ ରଖିଦେବା ଆଉ ବାକି ଛୁଙ୍କର ଜିନିଷ ରେଡି କରିବା। ଆମର ମସଲାଟା ରେଡି ହେଇଗଲାଣି। ଟମାଟୋ ବି ପୁରା ମିଶିଗଲାଣି। ଏବେ ଆମେ ଏଥିରେ ମସଲା ପକେଇଦବା। ଏବେ ଆମେ ଏଥିରେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ପକେଇଦବା। ମୁଁ ସବୁ ଏକା ସାଙ୍ଗରେ ହିଁ ପକେଇ ଦଉଛି। ତାକୁ ଭଲସେ ଗୋଳେଇ ଦବା। ଗୋଳେଇ ଦେଲା ପରେ ଏବେ ଆମେ ଏଥିରେ କସୁରୀ ମେଥି ପକେଇଦବା। କସୁରୀ ମେଥି ପତ୍ର ମୁଁ ସେମିତି ସିଧା ନ ପକେଇକି ତାକୁ ଟିକେ ଗୁଣ୍ଡ କରିଦେବି ହାତରେ ହିଁ। ସେଥିରେ କ'ଣ ହବ, ସେ ଆଉ ଟିକେ ଗୁଣ୍ଡ ହେଇଯିବ ଆଉ ଭଲ କି ମିଶିଯିବ। ଏବେ ଆମେ ୟାକୁ ଆଉଥରେ ଗୋଳେଇ ଦେବା। ଆମର ମସଲା ରେଡି ହେଇଯାଇଛି। ଏବେ ଆମେ ଏଥିରେ ପ୍ରେସର କୁକରର ବୁଟ ଡାଲି, କଖାରୁ ଆଉ ଆଳୁ ପକେଇଦେବା। ଆମର ବୁଟ ଡାଲି ଆଉ କଖାରୁ ତରକାରୀ ରେଡି ହେଇଯାଇଛି। ଏବେ ଆମେ ଏଥିରେ ଧଣିଆ ପତ୍ର ପକେଇ ପାରିବା। ଆମେ ଏଥିରେ ନଡ଼ିଆ କୋରା ବି ପକେଇ ପାରିବା, ସେଥିରେ ଆମର ସ୍ୱାଦଟା ଆହୁରି ଭଲ ଆସିବ। ତରକାରୀଟା ଆମର ରେଡି ହେଇଗଲା। ଏବେ ଆସନ୍ତୁ ଦେଖିବା କି ଟେଷ୍ଟ କେମିତି ହେଇଛି। ବଢିଆ ହେଇଛି। ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ କେମିତି ହେଲା। ଏଟା ଆପଣ ରୁଟି ସାଙ୍ଗରେ କି ଭାତ ସାଙ୍ଗରେ ଖାଇପାରିବେ, କିନ୍ତୁ ଯଦି ଆପଣ ୟାକୁ ପୁରୀ ସାଙ୍ଗରେ ଖାଉଛନ୍ତି ତାହେଲେ ତ ମଜା ହିଁ ଆସିଯିବ। ଏଇ ରେସିପିର ମେଥଡର ସବୁ ଡିଟେଲ୍ସ ମୁଁ ତଳେ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଚେକ୍ କରିଦେବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।